ଅବ୍ କି ବାର 400 ପାର, ଏହା ଏବେ ଫ୍ଲପ୍, ଏଭଳି କଟାକ୍ଷ କରୁଛନ୍ତି ବିରୋଧୀ। ସେହିପରି ୟୁପିରେ 80ରୁ 80 ନାରା ଫେଲ୍ ମାରିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ଏହା ପୂର୍ବରୁ ଭବିଷ୍ୟବାଣୀ କରିଥିଲେ ରାଜନୈତିକ ବିଶ୍ଳେଷକ ଯୋଗେନ୍ଦ୍ର ଯାଦବ। ଉତ୍ତର ପୂର୍ବାଞ୍ଚଳରେ ବିଜେପିର ଆସନ କମିବ ବୋଲି ସେ କରିଥିଲେ ଆକଳନ। ବିଶେଷ କରି ୟୁପିକି ନେଇ ଯୋଗେନ୍ଦ୍ରଙ୍କ ଏକ୍ଜିଟ୍ ପୋଲ୍ ଏବେ ସତ ପ୍ରମାଣିତ ହୋଇଛି। ଆଉ 24 ଲୋକସଭା ନିର୍ବାଚନ ଫଳାଫଳ ପରେ ସବୁଠୁ ବେଶୀ ଓଲଟପାଲଟ ହୋଇଛି ଉତ୍ତରପ୍ରଦେଶ। ଅଖିଳେଶ ଯାଦବଙ୍କ ପାର୍ଟି ଏସ୍ପି ୟୁପିର ସବୁଠୁ ଅଧିକ ସିଟ୍ ଜିତିଥିବା ଦଳରେ ସାମିଲ ହୋଇଛି। ଆଉ ଏହାପରେ ଏବେ ଖୁବ୍ ଚର୍ଚ୍ଚାକୁ ଆସିଛନ୍ତି ଯୋଗେନ୍ଦ୍ର ଯାଦବ। କାରଣ 2 ମାସ ପୂର୍ବରୁ ଯୋଗେନ୍ଦ୍ର କହିଥିଲେ କି ଏଥର ୟୁପିରେ ବିଜେପି 30ରୁ 40 ଆସନ ହରାଇବ। ଏନେଇ ସେ ତାଙ୍କ ସୋସିଆଲ ମିଡିଆ ପୋଷ୍ଟକୁ ରିସେୟାର କରିଛନ୍ତି। ନଜର ପକାନ୍ତୁ ଏହି ପୋଷ୍ଟ ଉପରେ। ଏହି ପୋଷ୍ଟରେ ୟୁପି ନିର୍ବାଚନର ଗ୍ରାଉଣ୍ଡ ଜିରୋ ରିପୋର୍ଟ କଥା ଉଲ୍ଲେଖ କରିଥିଲେ ଯୋଗେନ୍ଦ୍ର ଯାଦବ, ଯାହା ଏବେ ସତ ସାବ୍ୟସ୍ତ ହୋଇଛି। ଯୋଗେନ୍ଦ୍ର ଏପ୍ରିଲ 26ରେ କହିଥିଲେ କି ୟୁପିରେ ରାଜନୈତିକ ହଲଚଲ ଦେଖାଦେବ। ଏହା ସହ 50 ସିଟ୍ ବି ବିଜେପି ପାଉନଥିବା କହିଥିଲେ। ସେ ଲେଖିଥିଲେ, ମିରଟରୁ ବନାରସ ଯାଏ 15 ସଂସଦୀୟ କ୍ଷେତ୍ରର ଗ୍ରାମୀଣ ଭୋଟରଙ୍କ ମତ ଅନୁସାରେ ସବୁଠି କମୁଛି ବିଜେପି ଭୋଟ। 70 କଣ, ବିଜେପି ପାଇଁ 60 ସିଟ୍ ବଞ୍ଚାଇବା ବି ସମ୍ଭବ ହେବନି। ମତେ ତ 50 ସିଟ୍ ବି ଦେଖାଯାଉନି। ନଜର ପକାନ୍ତୁ ଆଉ କଣ ସବୁ ପୋଷ୍ଟରେ ଲେଖିଥିଲେ ଯୋଗେନ୍ଦ୍ର। ସେହିପରି ସେ ଆହୁରି କହିଥିଲେ କି ଏହି ଏକ୍ଜିଟ୍ ପୋଲ୍ କୌଣସି ମ୍ୟାଜିକ୍ ସର୍ଭେ ନୁହେଁ, ଏହା ନିଜେ ମଧ୍ୟ କରିପାରିବ। ତେବେ ଏହି ପୋଷ୍ଟକୁ ଆଉଥରେ ରିସେୟାର କରି ଯୋଗେନ୍ଦ୍ର ଲେଖିଛନ୍ତି କି ପୁରୁଣା ପୋଷ୍ଟ ଭାବିଲି ଆଉଥରେ ସେୟାର କରିଦେବି। ଏଠାରେ କହି ରଖୁଛୁ ଯେ ବର୍ତ୍ତମାନ ୟୁପିରେ ବିଜେପି 32 ଆସନ ପାଇଥିବା ବେଳେ ଏସ୍ପି 35, କଂଗ୍ରେସ 7 ଓ 6ଟି ସିଟ୍ ଅନ୍ୟାନ୍ୟ ବିରୋଧୀ ଦଳକୁ ଯାଇଛି। Bureau report, mobile news 24x7।